ଭଲ ବି ଲାଗୁନି ମୋର କମିବାଟା ଦେଖିକି, ଏକ୍ସପେକ୍ଟ ବାହାରେ ନା।
ସେଇଆ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏବେ ବାଜିଗଲାଣି 8ଟା।
ଭଲରେ ଅଛି, 8ଟାରେ।
8ଟା ବାଜିଗଲାଣି। ଆଉ ଏକ୍ସରସାଇଜ ସାରିକିନା ଆମେ ଚା ପିଉଛୁ ୱେଟ୍ ଲସ୍ ପାଇଁ।
ୱେଟ୍ ଲସ୍ ପାଇଁ।
ଜମା ବି ଏକ୍ସରସାଇଜ ସାରିଲା ପରେ ଚା ପିଏନି ମୁଁ। ଖାଲି ଆଜକୁ ପିଉଛି। ଇଏ ପିଇବ ବୋଲି ମୁଁ ତା ସାଙ୍ଗେ ତାକୁ କମ୍ପାନୀ ଦେବି ବୋଲି ପିଉଛି, ନହେଲେ ମୁଁ ଆସିକି ଆଣିକି ଏଠି ଡାଲଚିନି ଗୁଣ୍ଡା କରି ରଖିଛି। ଡାଲଚିନି ଗୁଣ୍ଡ ହଳଦୀ ମିଶେଇକି ପିଇବା ପାଇଁ ରଖିବାର 7 ଦିନ ହେଇଗଲାଣି, କିନ୍ତୁ ଆଜି ଯାଏଁ ପିଇନି। ସବୁଦିନ ଚା ଏକ୍ସରସାଇଜ କରିସାରିଛି, ଯାଇକି ଚା ପିଉଛି। ହଁ, ସବୁଦିନ ଏକ୍ସରସାଇଜ କରିସାରିଛି, ତାପରେ ଯାଇକି ଚା ପିଉଛି।
ଗାଧେଇ ସାରିକି ଟିକେ ମୁଣ୍ଡିଆ ମାରିବ, ତୁଳସୀ ପତ୍ରକୁ ଧୂପ ଟିକେ ଦବ, ତାପରେ ଯିବ।
ହଁ, ସେଇଆ କରିବି। ଆଜି ନେଇକି ସେଟା ଠାକୁର ଘରେ ଥୋଇଦେବି। ଆଉ ତ ଆଜି ଆମ ଘରକୁ ଆସିବେ ଗେଷ୍ଟ। ଗେଷ୍ଟଙ୍କ ପାଇଁ ଆମେ ଆଜି କରିବୁ ମାଛ ତରକାରୀ। ମାଛ ତରକାରୀ କରିବୁ ଆଉ।
ଜମା ଭଲ କରିବ।
ଆଉ ସକାଳୁ ନା ସେ ମାଙ୍କଡ଼ ଗୁଡ଼ାକ ଛାତ ଉପରେ ଉତ୍ପନ୍ନ, ମାନେ ଏତେ ଗାଁରେ ଏତେ ଘର ପଡ଼ିଛି, କାହା ଛାତ ତାଙ୍କମାନଙ୍କୁ ଦେଖାଯାଉନି। କେବଳ ଆମରି ଗୋଟିଏ ଛାତ ଅଛି ସେମାନେ ଉତ୍ପାତ ହେବା ପାଇଁ। କିଏ ଡାକୁଛି? କେହି ଡାକୁନାହାନ୍ତି, କେହି ବି ଡାକୁନାହାନ୍ତି। ତ ଆଜି ଆସିବେ ଗେଷ୍ଟ। କିଏ ଆସିବେ ବ୍ଲଗକୁ ପୁରା ଦେଖିଲେ ଜାଣିପାରିବେ। ଆଉ ଏବେ ଯିବୁ ଗାଧେଇ ପାଧେଇକି। ବେଶୀ କିଛି ମାନେ ବହୁତ ସାରା ଗେଷ୍ଟ ଆସିବେନି, ଦୁଇ ଚାରି ଜଣ ଆସିବେ। ତ ବେଶୀ ତରବର ହେଇକି ରୋଷେଇ କରିବାର ନାହିଁ। କରିବୁ ଆଉ। ମୁଁ ଆକ୍ଚୁଆଲି ଢେଙ୍କାନାଳିଆ, ତମର ସବୁ ବେଳେବେଳେ ଢେଙ୍କାନାଳିଆ କଥା ହେଇଯାଏ, ଆଉ ସେଥିପାଇଁ ହସିବେନି କେହି। ମାନେ ଇଏ ବି ମୋ ସାଙ୍ଗେ ରହି ରହିକି ଢେଙ୍କାନାଳିଆ କଥା କହିଲାଣି।
କରିବେ ଆଉ।
ତ ଚାଲନ୍ତୁ ଆଗ ଚା ପିଇବା।
ଆସ ମୁଁ।
ଇଏ ନା ପ୍ରେଗନେନ୍ସି ବେଳେ ସମସ୍ତଙ୍କ ଓଜନ ବଢ଼େ, କିନ୍ତୁ ଇଏ ଆମର ଦୁନିଆର ଫାଷ୍ଟ ପ୍ରେଗନେଣ୍ଟ ଲେଡ଼ି ଯାହାର ଓଜନ କମୁଛି। ଆଗରୁ ତ ଏକ୍ସରସାଇଜ କରୁଥିଲା ଓଜନ କମେଇବା ପାଇଁ, କିନ୍ତୁ ଓଜନ କମୁନଥିଲା। କିନ୍ତୁ ଏବେ ତାର ଓଜନ କମି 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 ଚାଲିଛି।
ପ୍ରତି 8 ଦିନ ଥରେ କେଜି ଲେଖା କମୁଛି।
ହଁ, ପ୍ରତି 8 ଦିନରେ କେଜିଏ କମୁଛି।
3 କେଜି କମି ସାରିଲାଣି ଏବେ 3 ମାସ ଭିତରେ।
ସେଇଆ ନା। ତ ଏଠି ଦେଖନ୍ତୁ, ଫୁଟୁଛି ଆମ ଚା। ଏଇ କେଟେଲର ଗୋଟେ ପ୍ଲସ୍ ପଏଣ୍ଟ କ'ଣ କହିଲେ, ଆପଣ ଏଥିରେ ବସେଇ ଦେଇକିରି ଯିବେ ଆରାମସେ, କିନ୍ତୁ ସେ ଉତୁରିବନି ବିଲକୁଲ ବି। ଇଏ ସେମିତି ଫୁଟିବ, ଟୋଟାଲି ଉତୁରିବନି। ଉତୁରିବାର ଟେନସନ୍ ହିଁ ନାହିଁ। ମାନେ କୁଆଡ଼େ ଜର୍ଣ୍ଣି କଲାବେଳେ ଆଉ ମନେକର ଉପର ତଳ ମାଲା ହେଇକି ରୋଷେଇ ଘର ତଳେ ଅଛି ନା, ତ ବହୁତ ଥର ଉପର ତଳ ଆମକୁ ଯେମିତି ଆମେ ୟୁଜ୍ କରୁଛୁ, ବହୁତ ଥର ତଳ ଉପର ହେବାକୁ ପଡ଼ୁଛି ନା। ତ ମୋର ଟିକେ ନାକୁ ୱେଷ୍ଟ ପେନ୍ ବାହାରି ପଡ଼ିଛି, ସେଥିପାଇଁ ଡକ୍ଟର ମନା କରିଛନ୍ତି ବେଶୀ ଉପର ତଳ ହେବା ପାଇଁ। ତ ମୋତେ କ'ଣ ପାଣି ଟିକେ ବି ଗରମ କରି ପିଇବାକୁ ପଡ଼ିଲେ ତଳକୁ ଯିବାକୁ ପଡ଼େ, କି ଟିକେ ଚା କେତେବେଳେ ପିଇବାକୁ ଇଚ୍ଛା ହେଲା ତଳକୁ ଯିବାକୁ ପଡ଼େ। ତ ସେଥିପାଇଁ ଏଇଟା ମୁଁ ମଗେଇ ଦେଇଛି ଫ୍ଲିପକାର୍ଟରୁ। ତ ମୋତେ ବାରମ୍ବାର ତଳକୁ ଯିବାକୁ ପଡ଼ୁନି। ମୁଁ ସକାଳେ ଚା କରି ପିଇଲି, ଯେଉଁଦିନ ହେଲେ କରେଣ୍ଟ ନାହିଁ ସେଦିନ ଯାଇକି ତଳେ ଗ୍ୟାସ୍ରେ କରି ପିଉଛି। କିନ୍ତୁ ତାପରେ ଇଏ ଆସିଲେ, ଇଏ ଉଠିଲେ ତ ଆଉ ତଳକୁ ପୁଣି ଥରେ ଦୌଡ଼ିକି ଯାଏ, କିନ୍ତୁ ୟାଙ୍କୁ ଆଉ ତଳକୁ ଯିବାକୁ ପଡ଼ୁନି, ଏଇଠି କରି ଦେଇ ଦେଉଛି। ତାପରେ କିଶୁ ଉଠିଲା ମନେକର ଗରମ ଉଷୁମ ପାଣି ପିଇବ, ତ ତାକୁ ଏଥିରେ ପାଣି ଉଷୁମ କରି ଦେଇଦେବାକୁ ହେଉଛି। ଆଉ ବେଶୀ ଥର ଉପର ତଳ ହେବାକୁ ପଡ଼ୁନି। ବହୁତ ୟୁଜଫୁଲ୍ ପ୍ରଡ଼କ୍ଟ ଏଇଟା। କିନ୍ତୁ ୟାକୁ ଯେତେବେଳେ ମଗେଇଲି ନା, ମଗଉ ମଗଉ ହିଁ ସେ ତା ସୁଇଚ୍ଟା ଖରାପ ହେଇଗଲା। ତାପରେ ଇଏ ତାକୁ ନେଇକି ଗଲେ, ଏଠି ପାଖରେ ଗୋଟେ ଦୋକାନରେ ଦେଲେ, ସେ ସଜାଡ଼ି ଦେଲା। ମୁଁ କହିଲି ସୁଇଚ୍ଟାକୁ ହିଁ ମାନେ ଡାଇରେକ୍ଟ କରିଦିଅ, ସୁଇଚ୍ ରଖିବା ଦରକାର ନାହିଁ, କାରଣ ସୁଇଚ୍ ରଖିଲେ ପୁଣି ଖରାପ ହେଇଯିବ। ତ ଦେଖନ୍ତୁ କେମିତି ମାଙ୍କଡ଼ ଗୁଡ଼ାକ ମାନେ ଏମିତି ଉତ୍ପାତ ହେଉଛନ୍ତି। ମୁଁ ଏମାନଙ୍କ ଯୋଗୁଁ ଛାତ ଉପରକୁ ଯାଇକି ଆସିଲି। ଆଜି ବର୍ଷା ନଥିଲା, କିନ୍ତୁ ମୁଁ ଯାଇକି ତଥାପି ଛାତ ଉପରେ ଟିକେ ଚାଲିପାରିଲିନି। 2 ଘଣ୍ଟା ହେଇଗଲାଣି ସେମାନେ ତାଙ୍କର ଏଠି ମାନେ ଚାଲିଛି। ଏବେ ତାଙ୍କ ଛାତ ଉପରୁ ପଳେଇଲେଣି। ଦେଖୁନାହାନ୍ତି। ଆଉ ଆଜି ପାଗ ଏମିତି ଅଛି, ବର୍ଷା ନାହିଁ କି ଖରା ବି ନାହିଁ, ମେଘୁଆ ମେଘୁଆ ହେଇକି ଅଛି। ବିଲକୁଲ ବି ଦରକାର ନାହିଁ, କିନ୍ତୁ ଏବେ କହୁଛି ଅକ୍ଟୋବର ମାସରେ ବି ବର୍ଷା ଅଛି ଆଉ ବାତ୍ୟା ବି ହେବାର ସମ୍ଭାବନା ଅଛି। ଆଉ 14 ତାରିଖରୁ ନା ଆମର ସୁରୁ ହେଇଯିବ ନବରାତ୍ର, ଷ୍ଟାର୍ଟ ହେଇଯିବ ନବରାତ୍ର। ତ ମୁଁ ବହୁତ ଏକ୍ସାଇଟେଡ଼ ନବରାତ୍ରକୁ ନେଇକି। ମୋତେ ବଢ଼ିଆ ଲାଗେ ସେ 9 ଦିନ। ଆମେ ସକାଳୁ ଉଠୁ, ପୂଜା କରୁ, ପିଆଜ ରସୁଣ ଆଇଁଷ ମାଂସ କିଛି ବି ସେ 9 ଦିନ ଖାଉନି। ବହୁତ ବଢ଼ିଆ ଲାଗେ। ଧୂପ ଆଳତି ସବୁ କରୁ, ବଢ଼ିଆ ଲାଗେ। ତ ସେଇ 9 ଦିନ ଆପଣ ବ୍ଲଗ୍କୁ ନିଶ୍ଚିତ ଦେଖିବେ।
ତ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଲିଣି ଗାଧେଇକିରି, ଆଉ ଇଏ ନେଇକି ଆସିଛନ୍ତି ମାଛ। ତ ଯାଉଛି ଫାଷ୍ଟ ମାଛକୁ ଧୋଇକି ତା କାମ ସାରିଦିଏ, ତାପରେ ଫଟାଫଟ ସେ ରୋଷେଇ ସାରିଦେବା। ଭଲ ଫ୍ରେଶ୍ ତାଜା ମାଛଟା ହେଇଛି। ଆଡ଼େ ରାଇସ୍ କୁକର୍ରେ ବସିଥିଲା ପାଣି, ପାଣି ପୁରା ଫୁଟିଗଲାଣି। ଏବେ ଚାଉଳ ପକାଇଦେବା। ଚାଉଳ ଆଣିବ, ଚାଉଳ ପକାଇବ। ମୁଁ ଯାଉଛି ମାଛ ଧୋଇବି। ତ ସାଙ୍ଗମାନେ, ଆଜି ଆମେ ଆମ ପାଇଁ ଖାଇବା କିଛି କରିନୁ। ଆଜି ମୁଢ଼ି ମିକ୍ସଚର୍ ଖାଇଗଲେ। ତାଙ୍କର ଗୋଟେ ମାନେ ରୁଟି ଭଜାର ପୁରା ମନ ଛାଡ଼ି ଯାଇଛି, ତ ସେ ଆଜି ମୁଢ଼ି ମିକ୍ସଚର୍ ଖାଇଗଲେ। ଆମେ ଖାଇବୁ ରୁଟି, ମୁଢ଼ି କ୍ଷୀର। ମୁଢ଼ି କ୍ଷୀର ଗୁଲୁଲ ବି ଖାଇଲା ମୁଢ଼ି କ୍ଷୀର। ଆଉ ଚୁଲବୁଲି ଆମର ଖାଇବ ସିଝା ଅଣ୍ଡା।
ତ ସାଙ୍ଗମାନେ, ଇଏ ଆସିଗଲେ ଆମ ଗେଷ୍ଟ ରାକ୍ଷୀ, ଭାଇନା ଆଉ ପ୍ରାଚୀ। ଆକ୍ଚୁଆଲି ସେମାନେ ପ୍ରାଚୀକୁ ହଷ୍ଟେଲରେ ଛାଡ଼ିବା ପାଇଁ ଆଜି ଆସିଛନ୍ତି।
କଣ ତୁ କହ, କେଜି କମିଯିବୁ?
ଆଉ ଏମାନେ ଆସିବାର ଥିଲା, ମୁଁ ଆପଣଙ୍କୁ କହୁନଥିଲି ସକାଳେ ଆମର ଗେଷ୍ଟ ଆସିବେ। ତ ଆପଣ ଜାଣିଛନ୍ତି ଭଉଣୀ ଆସିଲା ପରେ କେମିତି କ'ଣ ସୁଟିଂ କରି ହବ ନ ହବ।
ନାଇଁ ତ 15 20 ଦିନ ଓଜନ
ତେଣୁ ଯଥା ସମ୍ଭବ ମୁଁ ସୁଟିଂ କରିଛି, ଆପଣମାନେ ଲାଷ୍ଟ ଯାଏଁ ଦେଖିବେ, ଠିକ୍ ଅଛି?
ଡେଲି ବଢାଟା ବଢୁଛି।
ବ୍ଲଗଟା କରୁଛୁ, ଲାଇଟ୍ ଫାଇଟ୍ ସବୁଆଡେ ଲଗେଇକି, ଏତେଟା ଲାଇଟ୍ ଲଗେଇଛୁ ଘରେ।
ଆଉ ରାକ୍ଷୀ ଏଠି କ'ଣ କ'ଣ ସବୁ ଆଣିଛି ନା, ମୋତେ ବାହାର କରି ଦେଖାଉଛି। ଦେଖନ୍ତୁ କେତେ ଜିନିଷ ସବୁ ଆଣିଛି।
ଆମର ଅଛି।
ଯେତେବେଳେ ଆସୁଛି ବହେ ଧରିକି ଆସୁଛି।
ଆଣିଥିଲି ମୁଁ। ଏଇଟା କ'ଣଟା?
ଏଇ ଶାଢ଼ୀ ଦୁଇଟା ଦୁର୍ଗାଷ୍ଟମୀ ପାଇଁ ବୋଉ ପଠେଇଛି, ଆଉ ସବୁ ରାକ୍ଷୀ ଆଣିଛି କିଣିକିରି। ବଢ଼ିଆ ହେଇଛି ଶାଢ଼ୀ ଦୁଇଟା।
ଭଲ ହେଇଛି।
ଜଣେ 55 ଆକ୍ଚୁଆଲି ଠିକ ଓଜନ, ହଁ କି ନାଇଁ?
ମୁଁ ଯେତେବେଳେ 55 କେଜି ଥିଲି ତମ
ସାଙ୍ଗମାନେ, ଏଇଠି ମୁଁ ଭଏସଟା ମ୍ୟୁଟ୍ କରିଦେଇଛି, କାହିଁକି ନା ଆମେ ଦୁଇ ଭଉଣୀ ମିଶିକି ପ୍ରାଚୀକି ଏଠି ଚିଡ଼ଉଛୁ। ତ ତାଙ୍କମାନଙ୍କ ଲାଗି ମାଛ ଝୋଳ, ଭାତ, ଡାଲି, ସାଲାଡ଼ ଏମିତି ସବୁ କରିଥିଲି। ତାପରେ ଏଇଠି ଗଲା ପରେ ସେମାନେ ଖାଇବେ। ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ପଳେଇବେ, କାରଣ ତାକୁ ଛାଡ଼ିକିରି ପୁଣି ଘରକୁ ଯିବ ନା, ତ ପହଞ୍ଚିଲାକୁ ବହୁତ ଲେଟ୍ ହେଇଯିବ, ତ ଜଲ୍ଦି ପଳେଇବେ।
କ'ଣ? ଏଇଗୁଡ଼ା କେତେ ଆଣୁଛୁ ବେ?
ମାନେ ଆଉ ଖାଲି ଆଣିବି, ତୁ ଓଷା କରିବୁ, ନବରାତ୍ର କରିବ, ଏନା ସବୁ ତ ପୂଜା କରିବୁ ନା ଏଇଠି।
ଏଇଟା ସବୁ ଚୁଟି ଲାଗିକି ଉପୁଡ଼ିବ।
ସେଫ୍ଟି ପିନ୍ଧିବ ନାଇଁ ନାଇଁ ତ ବେଣୀ କରୁଛ, ବେଣୀର କେତେ?
ବେଣୀ ମୁଁ ଆଜି କରିଛି ନା, ତମେମାନେ ଆସିବ ବୋଲେ ଟିକେ ନାକୁ ଗୁଡ ସାଧା ସିଧା ଝିଅ।
ପୁରୀ ଏଥିରେ ପୁଣି।
ହଁ, ପୁରେଇ ଦେ।
ମୋ କ୍ଲିପ୍ ପଳେଇ ଆସିଛି।
ସେଟା ସବୁ ଖାଲି ନୋଟଳା ପଶିଲା ଭିତରେ ବାହାରିବନି। ଗେଞ୍ଜି ବାହାର କରିଦେ, ବାହାର କର। ସେ ଏଇ ସେଇ ଭିତରେ ଏଇଠି ଏଇଠି ଅଛି।
ସେଫ୍ଟି ପିନ୍ ଆଇଲା।
ହଁ, ଅଛି।
ଏଇ ଏଟା ତ ନା ବେଣୀ କରିବୁ, ମୁଁ ଆଉ ଧ୍ୟାନ ଦେଇନି ପ୍ରକୃତରେ ଚୁଟି ଲାଗିବ ବୋଲି। କୁଆଡ଼େ ଯିବୁ, ବେଣୀ କରିକି ଯିବୁ, ଆସିବୁ।
କରିବ ଆପଣ କମେଣ୍ଟ। ଦଶହରାକୁ ଯିବ କି ନାଇଁ?
ଯିବି ନା, ମୁଁ ଭାବିଛି।
ସୁରୁଣା ଅଛି କି ତୋର?
ଆଁ?
ସୁରୁଣା ଅଛି।
ସେଟା କ'ଣ? ଏଇ ଯୋଉ ଟିଉଚର ଏୟା ପାଖେ ଅଛି, ଗୀତା ପାଖେ ଅଛି।
ଏଇଟା ହେଲେ ଖୁବ ଖଟି ବାହାରି ଆସିବ। ନଖ ଆଗ କାଟି ଦେଇଛି ଆଉ କଣ ଭାଗ୍ୟ।
ବାହାରିଲା।
ହ୍ୟାଲୋ, କାଇଁ ତମେ ଲଗେଇକି କରୁନୁ?
କରୁଛି ବା, ମୁଁ ଭିଡ଼ିଓ ହିଁ କରୁନି ଇନଷ୍ଟାରେ, ମୋର ଟାଇମ୍ ହଉନି କରିବାକୁ ବେଚାରା।
ସୁରୁଣା ନା।
ଆଉ ଖାଇଲା ବେଳେ ନା ମୁଁ ସୁଟ୍ କରିପାରିଲିନି, ବଢ଼ାବଢ଼ିରେ ବ୍ୟସ୍ତ ରହିଗଲି। ଆଉ ସେମାନେ ଖାଇ ପିଇକି ଏବେ ବାହାରିଲେଣି ଯିବାକୁ ଘରକୁ।
ହଉ, ତମେ କଣ ଯିବ ସଇଲେ?
କୋଉଦିନ 23 ତାରିଖ ଦିନ ସରିବ, 23 ତାରିଖ ଦିନ ଯିବୁ।
ହଉ।
କିଏ?
ଚିହ୍ନି ପାରୁନି ନା, ଆଗ ଦେଖୁଛି ଏଇ ମଣିଷ ଗୁଡାକ ତ ରେଗୁଲାର ନଛି, କୁଆଡେ କୁଆଡେ ଆଇଛନ୍ତି।
ଏଇଠି ଆଣ, ଏଇଠି ଆଣ।
ହଉ,
ସେ ତମ ସମସ୍ତଙ୍କଠୁ ଆସିବ, ମୋ ଠିକ ଗଲେ କାନ୍ଦୁଛି। Tata tata, bye bye tata, bye bye. ୟାକୁ ନେଇଯାଅ, ଚୁଲବୁଲିକି ନେଇଯାଅ ତମ ସାଙ୍ଗରେ।
ବାଇ ବାଇ କହୁଛୁ।
ମୋ ଚପଲ ତମେ କେମିତି ଦଉଛ?
ନେ। ହଁ।
ଆଦିତ୍ୟ, ଆଦିତ୍ୟ ହୃଦୟ ଷଡ଼ଙ୍ଗୀ।
ଆମର ସମସ୍ତଙ୍କର ସେଠି ସେଠି ନା।
କେମିତି ରୁଲ କମିଲାନି?
ପାର୍ଥ ସାର୍।
ପାର୍ଥ ସାରଥୀ ଆଦିତ୍ୟ କଣ?
ଚାହିଁକି କାନ୍ଦୁଛି।
ଆଦିତ୍ୟ।
ତାଙ୍କୁ ଚାହିଁକି ସେ କେମିତି କାନ୍ଦୁଛି, କେମିତି ଚାହିଁକି କାନ୍ଦୁଛି।
ଯା ତାଙ୍କର ଯେମିତି ନା ଆଦିତ୍ୟ ହରମନ ଷଡ଼ଙ୍ଗୀ।
ଆଦିତ୍ୟ ହରମନ ଷଡ଼ଙ୍ଗୀ।
ହଉ ଚାଲ।
ଆଜି ଚିହ୍ନିଲା, ୟା ପରେ ଦେଖିବା ଆଇଲେ ମୋଢ ଯିବନି। ନେବ ନେ ଏଠି।
ବ୍ୟାଗ ଟା ନେଲୁ? ଆଲୋ, ବ୍ୟାଗ ଟା ନେଲୁ? ବାଗେଇକି ଗୋଟେ ହାତ ଦେଇଥା ତା ପିଠି ପାଖେ। ହାଁ।
ହଉ, ଖାଅ।
ୱାଓ।
ଏଇ ଖାଅ, ବାଇ।
ଚୁଡ଼ିକି।
ନାଇଁ, ଚାଲ ଖାଇବା, ଭୋକ ଲାଗିଲା।
ସେ ଖାଇବା ଟାଇମରେ ଠିକ ଆସିଛନ୍ତି ଆଉ।
ଭୋକ ଲାଗିଲାଣି।
ନା, ଏଇଟା ଖାଇବୁ, ଖାଇବା ଟାଇମ୍ ହେଇଗଲାଣି।
ପାଚିରେ ଖାଇଲେ ବେଶୀ ଭୋକ ଲାଗିବ।
ଯାହା ଖାଇବୁ।
ଖାଇବା।
ଆଉ କେବେ ଆସିବ ରଖିବ।
କିଣିବ କେତେ ଟଙ୍କା?
ସେମାନେ ତ ପଳେଇଲେ, ଆମେ ଚାଲ ଏବେ ଖାଇଦେବା। ସେ ସାଙ୍ଗମାନେ, ରାକ୍ଷୀ ହେରିକା ପଳେଇଲେ। ଆଉ ସେ ଶାଢ଼ୀଟା, ନୂଆ ଶାଢ଼ୀଟା ନା ପିନ୍ଧିକି ମୋତେ ଏତେ ଗରମ ଲାଗୁଥିଲା, ତ ତାକୁ ସେମାନେ ଗଲା ପରେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲେ। ଏବେ ପଳେଇ ଆସିଲେଣି। ମୁଁ ଟିକେ ନା ରେଷ୍ଟ ନେବି। ମୋତେ ନିଦ ବିଲକୁଲ ବି ଲାଗୁନି, ଟିକେ ଶୋଇପଡ଼ିବାକୁ ଇଚ୍ଛା ହେଉଛି, କିନ୍ତୁ ଆଖିରେ ନିଦ ନାହିଁ। ତ ଟିକେ ବହି ପଡ଼ିଦେଲେ ନିଦ ହେଇଯିବ। ତ ପାର୍ଟ 1ଟା ରାକ୍ଷୀ ନେଇଦେଲା ନା, ସେ ଆଜି ଆଣିଦେଲା। ପାର୍ଟ 1ଟା ଆଉ ଥରେ ବି ଷ୍ଟାର୍ଟ କରିବି ଭାବୁଛି, କିନ୍ତୁ ପାର୍ଟ 3ଟା ସରିଗଲା ପରେ। ପାର୍ଟ 3 ସରିଗଲା ପରେ ପାର୍ଟ 4ଟା ମଗେଇ, କିନ୍ତୁ ଯେତେବେଳେ ଟିକେ ଫାଙ୍କା ଟାଇମ୍ ମିଳିବ ପାର୍ଟ 1ଟା ଆଉ ଥରେ ପଢ଼ିବି। ମୋତେ ପାର୍ଟ 1ଟା ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ହିଁ ଭୁଲିବେନି, ଠିକ୍ ଅଛି? ଆଉ ହଁ, ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରିଦେବେ, ତାକି ମୁଁ ଯାହା ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ସେ ଯିବ, ଆଗ ପଳେଇବ। ଠିକ୍ ଅଛି? ତ ଚାଲନ୍ତୁ, ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।